ଡବଲ ଇଞ୍ଜିନ୍ ଡବଲ ଧୋକା ଦେଇ ଆଜି ଓଡ଼ିଶାକୁ ଲୁଟ୍ କରୁଛନ୍ତି। ଗୋଟେ ଲୁଟେରା ସରକାର ଓଡ଼ିଶାକୁ ଲୁଣ୍ଠନ କରୁଛନ୍ତି ଏମାନେ। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗୋଟେ ଟ୍ରେଲର ଦେଖା ହେଇଛି। ଆଗାମୀ ଦିନରେ ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସବୁକିଛି ବନ୍ଦ କରି ଦିଆହେବ। ଗୋଟେ ଲୁଟେରା ସରକାର ଓଡ଼ିଶାକୁ ଲୁଣ୍ଠନ କରୁଛନ୍ତି ଏମାନେ। ଏମାନେ ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ଆସିଛନ୍ତି, ଓଡ଼ିଶାବାସୀଙ୍କର ଧନ ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଆସିଛନ୍ତି ଏବଂ ଏହି ସରକାର ଜଣେ ଆର୍ଥିକ ନିୟନ୍ତ୍ରଣର ହରାଇ ସାରିଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇସାରିଛି ଏବଂ ଆଜି ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଯେତେବେଳେ ବିଜେପି ସରକାର ଆସିଲା, ଓଡ଼ିଶାରେ କ୍ରମାଗତ ଭାବରେ ଦରଦାମ ବୃଦ୍ଧି ହେଇଛି, କ୍ରମାଗତ ଭାବରେ ଗ୍ୟାସର ରେଟ୍, ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଛି। ଆଜି ଆପଣ ବାହାନା ଦେଇକି ରହିପାରିବେ ନାହିଁ। ଆପଣ ମହିଳାମାନଙ୍କୁ 50,000 ଦେବା ଜାଗାରେ 5,000 ଦେଲେ। ଯେଉଁଦିନ 5,000 ଦେଉଛନ୍ତି, ତା ପୂର୍ବର ଦିନ ଗ୍ୟାସ୍ ରେଟ୍ ବଢ଼ିଯାଉଛି 60 ଟଙ୍କା, ତେଲ ରେଟ୍ ବଢ଼ିଯାଇଛି 20 ଟଙ୍କା, ସେଇଦିନ ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବଢ଼ିଯାଉଛି, ବିଦ୍ୟୁତ ୟୁନିଟ୍ ପିଛା ବଢ଼ିଯାଉଛି। ତ ଆଜି ହାଣ୍ଡିଶାଳକୁ ମାଡ଼ ହେଇଛି ବିଜେପି ସରକାରରେ। ଗୋଟେ ମହିଳା ତାର ହାଣ୍ଡିଶାଳ କେମିତି ଚଳେଇବ? ସେ ନ ରାନ୍ଧିଲେ ନ ଖାଇଲେ ବଞ୍ଚିପାରିବ କି ଲୋକେ? କିନ୍ତୁ ଆଜି ସେଇ ପେଟକୁ ଲାତ ମାରୁଛି ବିଜେପି ସରକାର। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ବିଜେପି ସରକାରର ଏଇ ଲୁଟେରା ନୀତି, ଏଇ ସମସ୍ତଙ୍କର ହକ୍କୁ ମାରି ଖାଇବା ନୀତିକୁ ଆଜି ବିଜୁ ଜନତା ଦଳ ଦୃଢ଼ ଭାବରେ ବିରୋଧ କରୁଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗୋଟେ ଟ୍ରେଲର ଦେଖା ହେଇଛି। ଆଗାମୀ ଦିନରେ ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସବୁକିଛି ବନ୍ଦ କରି ଦିଆହେବ, ଯଦି ଏଇ ଦରଦାମ ବୃଦ୍ଧି କମ୍ ନ ହେଇଛି ଏବଂ ଏଇ ଗ୍ୟାସର ରେଟ୍ କମ୍ ନ ହେଇଛି। ଡବଲ ଇଞ୍ଜିନ୍ ଡବଲ ଧୋକା ଦେଇ ଆଜି ଓଡ଼ିଶାକୁ ଲୁଟ୍ କରୁଛନ୍ତି। ତେଣୁ ଆମେ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ରାଜରାସ୍ତାକୁ ଯିବ, ପରିବାର ପର୍ଯ୍ୟନ୍ତ ଯିବ, ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଯିବ।
ଗ୍ୟାସ୍ ଚୁଲାଠୁ ନେଇକି ଟାଙ୍କିଠୁ ନେଇକି କାଠ ସବୁ ଆସିକି ଏବେ ରାଜରାସ୍ତାରେ, ଯୋଉଟା ହାଣ୍ଡିଶାଳ ରହିବା କଥା।
ଦେଖନ୍ତୁ, ଯେତେବେଳେ ଲୋକଙ୍କ ସରକାର କହୁଥିବା ଗୋଟିଏ ସରକାର, ବିଜେପି ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଲୁଟେରା ସରକାର ପାଲଟି ଯାଇଛି, ଆଜି ଧୋକା ସରକାର ପାଲଟି ଯାଇଛି। ଡବଲ ଇଞ୍ଜିନରେ ଲୋକେ ଖୁସିରେ ରହିବେ ବୋଲି ଭୋଟ ଦେଇଥିଲେ, କିନ୍ତୁ ସେଇ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଦୃଢ଼ ଭାବରେ ତାକୁ ଖଣ୍ଡନ କରୁଛୁ, ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ କ୍ରମାଗତ ଭାବରେ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ସରକାର କମ୍ ନ କରିଛନ୍ତି, ଆର୍ଥିକ ନିୟନ୍ତ୍ରଣ ନ କରିଛନ୍ତି, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ନ କରିଛନ୍ତି।